ଶ୍ରୀକ୍ଷେତ୍ର ବାବା ମହେଶ୍ୱର, ମହାକାଳୀ ଗଭନେଶ୍ୱର, ପଲାଶ ଢାକା ସମଲେଶ୍ୱରୀ ମାହେଶ୍ୱରୀ ମନ୍ଦିର। 12 ମାସେ 13 ପରବ, ଇନେ ସବୁ ପରବ ଦେଖବାର ଲାଗି ମିଲସି। କିନ୍ତୁ ଆଜ୍ଞା, ନୂଆଖାଇ, ଭାଇ ଜୁତିଆ, ପୁଅ ଜୁତିଆ ସାଙ୍ଗେ ଇନର ଗୋଟେ ମୁଖିଆ ପରବ କେନ୍ଟା ବୋଇଲେ ସେଟା ହଉଛେ ଫଗୁନ ପୁନି। ଆରେ ଫଗୁନ ପୁନି ଉଠେ ଗୀତ ମାଇଲା ମାଧ୍ୟମରେ କହସା, ଆରେ ଫଗୁନ ପୁନି ନୂଆଖାଇ। ଆଜ୍ଞା, ଏରିଆର କଥା ଜାନଲା, ସଂସ୍କୃତିର କଥା ଜାନଲା, ଖାନା ପିନାର କଥା ଜାନଲା, ଯାନି ଯାତ୍ରାର କଥା ଜାନଲା। ଇ ମାଟିର ଆର୍ ଗୋଟେ ସ୍ୱତନ୍ତ୍ରତା ଅଛି ଆଜ୍ଞା। ଦେଶପାଲ ସ୍ୱାଧୀନତା ସଂଗ୍ରାମରେ ପହଲା ବେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଅଣ୍ଟା ଭିଡ଼ି କରି ବାହାରିଥିଲେ, ଆଉ ସେ ଗାଁ ହଉଛେ କଲାପଥର ଗାଁ। ଆଜ ବି ଯଦି ଇତିହାସ ପୃଷ୍ଠାକେ ଅଧ୍ୟୟନ କର୍ମା, ତାହେଲେ ଦେଶପାଲ ପହଲା ଜାଗା ଯେନେ କି ଗଡ଼ଜାତ ଆନ୍ଦୋଳନର ମୁରବୀ ରୂପେ ଏଇ ଗାଁରୁ ବାହାରିଥିଲେ। ଆଉ ସେମାନଙ୍କର ବର୍ଣ୍ଣନା କରବାକେ ଯାଇକରି ଆମେ ଯାଇ ଫୁଲ ଗୀତରେ କହିମା, ଆରେ ଯାଇ ଫୁଲରେ, ଆରେ ଯାଇ ଫୁଲ। ଯାଇ ଫୁଲରେ, ସ୍ୱାଧୀନତାରେ ବି ମାଟି ଗଲା, ସ୍ୱାଧୀନତାରେ ବି ମାଟି ଗଲା, ଯାଇ ଫୁଲରେ କଲା ପୋଖରୀ ଲତା, ଆହା ଯାଇ ଫୁଲ କଲା ପୋଖରୀ ଲତା। ରାମଚନ୍ଦ୍ର କେ ଲକ୍ଷ୍ମଣ ଶତପଥୀ, ରାମଚନ୍ଦ୍ର କେ ଲକ୍ଷ୍ମଣ ଶତପଥୀ, ଯାଇ ଫୁଲରେ ମହାପୁରୁଷ ଥିଲା, ଆହା ଯାଇ ଫୁଲ ମହାପୁରୁଷ ଥିଲା, ସତେ ଯାଇ ଫୁଲ ମହାପୁରୁଷ ଥିଲା।
ଓଡ଼ିଶା ଯେତେବେଳେ ଯିବେ, ବହୁତ ଜଣ କହେସନ୍ ଡାଲଖାଇ କାଣା? ତ ମୁଇଁ କହେସି ଆଜ୍ଞା, ଡାଲଖାଇ ଗୁଟେ ନାଚ, ଡାଲଖାଇ ଗୁଟେ କୁଠି, ଡାଲଖାଇ ଗୁଟେ ଦେବୀ, ଡାଲଖାଇ ଗୁଟେ ସଙ୍ଗୀତ, ଏନ୍ତା ଯାହା କହିପାରବେ ଆପଣମାନେ। ଡାଲଖାଇ ଗୁଟେ ତିହାର କହିପାରବେ, ଡାଲଖାଇ ଗୁଟେ ମା କହିପାରବେ, ଡାଲଖାଇ ଗୁଟେ ଡାଲ କହିପାରବେ। ଇଟା ହଉଛି ଡାଲଖାଇର ପରିଚୟ। ହେଥିଲାଗି ଆଜ୍ଞା, ଇ ଡାଲଖାଇ ସଂସ୍କୃତି ମାଧ୍ୟମରେ ଆମେ ଇ ମାଟିର ବର୍ଣ୍ଣନା କରବା ଲାଗି ଯାଇକରି କହେସୁଁ, ଆରେ ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ତ। ଆର୍ ଗୋଟେ କଥା କହବାର ଭୁଲି ଗଲି। ଆର୍ ଗୋଟେ କଥା ଶୁନବେ ବୋଲେ ଆଜ୍ଞା ଖୁସି ହେଇଯିବେ। ମାଲେଶ୍ରୀ ଯେନ୍ ଗୀତ ମାଲେଶ୍ରୀ ବୋଲି ଆମେ କହୁଛୁ, ସେ ମାଲେଶ୍ରୀ ବି ଇନୁ ସୃଷ୍ଟି ହେଇଛି। ଇନେ ଯେତେବେଳେ ଖମସେରୀ ମାହେଶ୍ୱରୀ ଜାଗାରେ ଆଜ୍ଞା ଯେତେବେଳେ ମାଙ୍କର ଉଚ୍ଚାରଣ ହଉଥିଲା, ସେଟାକେ ମାଲେଶ୍ରୀ ଆଖ୍ୟା ବହୁତ ଜଣ ନାଇଁ ଦେଇଥାଇ, ପରେ ପରେ ଦେଇଛନ୍। ଇ ଗୀତକେ ଯେତେବେଳେ ଫକୀର ପଟ୍ଟନାୟକ ନେଇକରି ରେଡିଓ ଷ୍ଟେସନରେ ପହଞ୍ଚେଇଛନ୍, ଘରେ ଘରେ ପହଞ୍ଚିଛେ, ସେ ମାଲେଶ୍ରୀ ସୃଷ୍ଟି ବି ଆପଣଙ୍କର ଅଞ୍ଚଳରେ। ଏବଂ ଆର୍ ଗୋଟେ କଥା କହିଲେ ଆଜ୍ଞା, ବହୁତ ଜଣ ଡାଲଖାଇର କଥା କହେସନ୍, ଆମର ଆଡ଼େ ଡାଲଖାଇ ଥିଲା, ତାକର ଆଡ଼େ ଡାଲଖାଇ ଥିଲା, ଠିକ ହେ, କିନ୍ତୁ ମୁଇଁ କହେସି ଆଜ୍ଞା, ଇ ଅଞ୍ଚଳ ବା ଇ ଆପଣଙ୍କର ଇ ଅଞ୍ଚଳରେ ଡାଲଖାଇ ସୃଷ୍ଟି ହେଇଥିଲା। କାରଣ ହଉଛେ, ଆଜ୍ ବି ଦେଖିବେ, ମା ବହେନ ମାନେ ଯେତେବେଳେ ଆପଣଙ୍କର ଗାଁକେ ଆସନ୍ ଭାଇ ଜିଉନ୍ତିଆ କରବାର ଲାଗି, ଦେଖିଥିବେ, ମା ମାନେ ବେଶୀ ଜାନବେ, ବାଏଲ୍ କାଢ଼ି ଯାଏସନ୍ ଅଷ୍ଟମୀ ତିଥିରେ, କାଠି ଧରିକରି ଯାଏସନ୍। ସେ ପରମ୍ପରା ବୋଧେ ଓଡ଼ିଶାରେ କାହିଁ ଦେଖବାର୍ ଲାଗି ନାଇଁ ମିଲେ, ପଶ୍ଚିମ ଓଡ଼ିଶାରେ। ଆପଣଙ୍କର ବିଏମପୁରରେ ଆଜ୍ ବି ଦେଖବାର୍ ଲାଗି ମିଲେ। ସେଥିଲାଗି ଡାଲଖାଇ ସୃଷ୍ଟି ଯଦି କହମା, ତାହେଲେ ଆପଣଙ୍କର ଅଞ୍ଚଳ କହିଲେ କୌଣସି ଅତ୍ୟୁକ୍ତି ନାଇଁ ହୁଏ। ଡାଲଖାଇ ସଂସ୍କୃତି ମାଧ୍ୟମରେ କହମା, ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ। ଯଦି ଭଲ ଲାଗିଥିବା ବୋଲେ ଜୋରଦାର ତାଲି ଦେବାର କଥା। ଭଲ ଲାଗଲା ତ?